ବେଳେବେଳେ ଆମେ ନିଜର ଅର୍ଥର ନିବେଶକୁ ନେଇ ବ୍ୟସ୍ତ ହୋଇପଡ଼ୁ, କାହିଁକି ନା ଆମ ପାଖରେ ନିବେଶ କରିବାର କୌଶଳ ଦକ୍ଷତା ଅଭାବ ଥାଏ। ଆମେ ସମସ୍ତେ ଜାଣିଛେ, ଯଦି ଅର୍ଥକୁ ଠିକ୍ କମ୍ପାନୀରେ ନିବେଶ କରାଯାଏ, ତେବେ ଏହାଦ୍ୱାରା ଆମେ କୋଟିପତି ମଧ୍ୟ ବନିପାରିବା। ଅନ୍ୟପକ୍ଷରେ ଯଦି ଅର୍ଥକୁ ଠିକ୍ କମ୍ପାନୀରେ ନିବେଶ କରା ନଯାଏ, ତେବେ ଏହା ମଧ୍ୟ ଆମକୁ ଦାରିଦ୍ର୍ୟ ସୀମାରେଖା ତଳେ ରଖିବ। ସାଧାରଣ ଷ୍ଟକ୍ ଏବଂ ଅସାଧାରଣ ଲାଭ ବିଷୟରେ ଲେଖକ ଫିଲିପ୍ ଫିସର ନିଜର Common Stocks and Uncommon Profits ପୁସ୍ତକ ମାଧ୍ୟମରେ ଏଠାରେ ଅତି ସୁନ୍ଦର ଭାବରେ ଆମକୁ ବୁଝାନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ଆଣିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ମାଧ୍ୟମରେ ଆପଣ ନିଜର ଅର୍ଥକୁ ସାଧାରଣ ସଠିକ୍ କମ୍ପାନୀରେ ନିବେଶ କରି ଅଧିକ ଲାଭ ପାଇପାରିବେ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ Common Stocks and Uncommon Profits ପୁସ୍ତକରୁ ଶିକ୍ଷା କରିବା ସାଧାରଣ ଷ୍ଟକ୍ ଏବଂ ଅସାଧାରଣ ଲାଭ, ଫିଲିପ୍ ଫିସରଙ୍କ ଦ୍ୱାରା ଅନ୍ୟାନ୍ୟ ଲେଖା। ଏହା ପୁଞ୍ଜି ନିବେଶ ସାହିତ୍ୟ କ୍ଷେତ୍ରରେ ଏକ କ୍ଲାସିକ୍ ଅଟେ। ଷ୍ଟକ୍ ନିବେଶ ଉପରେ ଅସ୍ଥାୟୀ ଜ୍ଞାନ ପ୍ରଦାନ କରେ। ଫିସରଙ୍କ କାର୍ଯ୍ୟ ଆର୍ଥିକ ବିବରଣୀ ବ୍ୟତୀତ କାରକ ଉପରେ ଧ୍ୟାନ ଦେଇ କମ୍ପାନୀଗୁଡ଼ିକର ମୂଲ୍ୟାଙ୍କନ ପାଇଁ ଏକ ଗୁଣାତ୍ମକ ଆଭିମୁଖ୍ୟ ଉପରେ ଗୁରୁତ୍ୱାରୋପ କରନ୍ତି। ପୁସ୍ତକ ଫିସରଙ୍କ ପୁଞ୍ଜି ନିବେଶ ଦର୍ଶନ ଏବଂ ପଦ୍ଧତିକୁ ବର୍ଣ୍ଣନା କରିଛି। ପାଠକମାନଙ୍କୁ ଷ୍ଟକ୍ ବାଛିବାରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରିଥାଏ, ଯାହାକି ଦୀର୍ଘ ସମୟ ମଧ୍ୟରେ ବ୍ୟତିକ୍ରମପୂର୍ଣ୍ଣ ରିଟର୍ଣ୍ଣ ପ୍ରଦାନ କରିପାରିବ। ବହିର ଏକ ବିସ୍ତୃତ ସାରାଂଶ ଏଠାରେ ଅଛି। ନିବେଶର ଦର୍ଶନ: ଦୀର୍ଘକାଳୀନ ଅଭିବୃଦ୍ଧିର ସମ୍ଭାବନା ସହିତ ଫିଲିପ୍ ଫିସର ଉଚ୍ଚ ମାନର କମ୍ପାନୀଗୁଡ଼ିକରେ ବିନିଯୋଗର ସଂକଳ୍ପ ଉପସ୍ଥାପନା କରନ୍ତି। କେବଳ ଏହାର ଆର୍ଥିକ ମେଟ୍ରିକ୍ ନୁହେଁ, ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଏବଂ ଏକ କମ୍ପାନୀର ଗୁଣାତ୍ମକ ଦିଗ ବୁଝିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଫିସରଙ୍କ ଆଭିମୁଖ୍ୟ ତାଙ୍କ ବିଷୟରେ ପ୍ରଚଳିତ ଅଧିକ ପରିମାଣିକ ଏବଂ ସ୍ୱଳ୍ପ ମିଆଦୀ ଧ୍ୟାନ ପ୍ରଣାଳୀ ସହିତ ଭିନ୍ନ ଅଟେ। ଭାଗ 1, ସାଧାରଣ ଷ୍ଟକ୍ ଏବଂ ଅସାଧାରଣ ଲାଭ। ପ୍ରଥମ ଅଧ୍ୟାୟରେ ଲେଖକ ଅତୀତର ସୂଚକ ବିଷୟରେ କୁହନ୍ତି। ଭବିଷ୍ୟତର ସଫଳତାର ସୂତ୍ର ଭାବରେ ଐତିହାସିକ ପ୍ରଦର୍ଶନ ଅଧ୍ୟାୟର ମୂଲ୍ୟ ବିଷୟରେ ଆଲୋଚନା କରି ଫିସର ଆରମ୍ଭ କରନ୍ତି। ସେ ଦୃଢ଼ ଉକ୍ତି କରିଛନ୍ତି ଯେ ଏକ କମ୍ପାନୀର ଅତୀତର କାର୍ଯ୍ୟଦକ୍ଷତା ଭବିଷ୍ୟତର ଅଭିବୃଦ୍ଧି ପାଇଁ ଏହାର ସମ୍ଭାବନା ବିଷୟରେ ସୂଚନା ପ୍ରଦାନ କରିପାରିବ। ଅତୀତରେ କମ୍ପାନୀ କିପରି ଲାଭ ପ୍ରଦର୍ଶନ କରିଛି, ତାକୁ ବିଶ୍ଳେଷଣ କରି ଯଦି ଆମେ ନିବେଶ କରିବା, ତେବେ ଭବିଷ୍ୟତରେ ନିଶ୍ଚୟ ଲାଭ ପାଇପାରିବା। ଦୀର୍ଘକାଳୀନ କାର୍ଯ୍ୟଦକ୍ଷତା: ସମୟ ସହିତ କ୍ରମାଗତ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରୁଥିବା କମ୍ପାନୀଗୁଡ଼ିକ ଯଦି ସେମାନଙ୍କର ଅନ୍ତର୍ନିହିତ ବ୍ୟବସାୟ ମଡେଲ ଦୃଢ଼ ରହେ, ତେବେ ତାହା ଜାରି ରଖିବା ସମ୍ଭାବନା। ଐତିହାସିକ ରେକର୍ଡ ଗୁଡ଼ିକ: ଏକ କମ୍ପାନୀ ବିଭିନ୍ନ ଅର୍ଥନୈତିକ ଐତିହାସିକ ଚକ୍ରକୁ କିପରି ଗତି କରିଛି, ତାହା ବୁଝିବା ପାଇଁ ଅତୀତର ଅଭିବୃଦ୍ଧି ଢାଞ୍ଚା ଏବଂ ପରିଚାଳନା ନିଷ୍ପତ୍ତି ବିଶ୍ଳେଷଣ କରନ୍ତୁ। ଦ୍ୱିତୀୟ ଅଧ୍ୟାୟରେ ଲେଖକ ସ୍କଟଲବର୍ଟ କ'ଣ କରିପାରିବ ତା ବିଷୟରେ କୁହନ୍ତି। କର୍ମଚାରୀ, ଗ୍ରାହକ, ଯୋଗାଣକାରୀ ଏବଂ ପ୍ରତିଯୋଗୀ ପ୍ରତି ପ୍ରତ୍ୟକ୍ଷ ଉତ୍ସ ମାଧ୍ୟମରେ ଅଣଔପଚାରିକ ସୂଚନା ସଂଗ୍ରହ କରିବାର ଅଭ୍ୟାସକୁ ସ୍କଟଲବର୍ଟ ସୂଚିତ କରେ। ଏକ କମ୍ପାନୀର ବିସ୍ତୃତ ବୁଝାମଣା ପାଇବାରେ ଫିସର ଏହାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନୌପଚାରିକ ଅନୁସନ୍ଧାନ: ଆନୁଷ୍ଠାନିକ ରିପୋର୍ଟ ମାଧ୍ୟମରେ ଉପଲବ୍ଧ ନଥିବା ଅନ୍ତର୍ନିହିତ ତଥ୍ୟ ଉନ୍ମୋଚନ କରିବାକୁ ବିଭିନ୍ନ ହିତାଧିକାରୀଙ୍କ କଥା ବାର୍ତ୍ତାଳାପରେ ଜଡ଼ିତ କରନ୍ତି। ଇନସାଇଟ୍ସ: କମ୍ପାନୀର ସୁନାମ, ପରିଚାଳନା ଦକ୍ଷତା ଏବଂ ପ୍ରତିଯୋଗିତାମୂଳକ ସ୍ଥିତିକୁ ଆକଳନ କରିବାକୁ ଏହି ସୂଚନା ବ୍ୟବହାର କରନ୍ତୁ। ଅଧ୍ୟାୟ 3, ଏକ ସାଧାରଣ ଷ୍ଟକ୍ରେ ଖୋଜିବାକୁ 15 ପଏଣ୍ଟ। ଏକ ସମ୍ଭାବ୍ୟ ବିନିଯୋଗର ମୂଲ୍ୟାଙ୍କନ ପାଇଁ ଫିସର 15ଟି ମାନଦଣ୍ଡ ବର୍ଣ୍ଣନା କରନ୍ତି। ଏହି ମାନଦଣ୍ଡ ଉଭୟ ଗୁଣାତ୍ମକ ଏବଂ ପରିମାଣିକ କାରଣ ଉପରେ ଧ୍ୟାନ ଦେଇଥାଏ। ପଏଣ୍ଟ ନମ୍ବର 1, ବିକ୍ରୟ ଅଭିବୃଦ୍ଧି। ବିକ୍ରୟ ଅଭିବୃଦ୍ଧିର ଏକ ସ୍ଥିର ଟ୍ରାକ୍ ରେକର୍ଡ ଥିବା କମ୍ପାନୀଗୁଡ଼ିକୁ ଖୋଜନ୍ତୁ। ପଏଣ୍ଟ ନମ୍ବର 2, ରୋଜଗାର ଅଭିବୃଦ୍ଧି। ରୋଜଗାର ସ୍ଥିର ହୋଇଛି କି ନାହିଁ ଏବଂ ଏହି ଅଭିବୃଦ୍ଧି ସ୍ଥାୟୀ କି ନାହିଁ ମୂଲ୍ୟାଙ୍କନ କରନ୍ତୁ। ପଏଣ୍ଟ ନମ୍ବର 3, ପରିସ୍ଥିତି ବୁଝିବା। କମ୍ପାନୀର ପରିସ୍ଥିତି ବୁଝିବା, ଯେପରିକି କମ୍ପାନୀ କିପରି ଅବସ୍ଥାରେ ଅଛି, ସେଥିରେ ନିବେଶ କରିବା କେତେ ଦୂର ଠିକ୍, ତାହା ବୁଝିବାକୁ ଚେଷ୍ଟା କରିବା। ପଏଣ୍ଟ ନମ୍ବର 4, ପରିଚାଳନା ଗୁଣବତ୍ତା। କମ୍ପାନୀର ପରିଚାଳନା ଦଳର ଗୁଣବତ୍ତା ଏବଂ ଅଖଣ୍ଡତାକୁ ବିଚାର କରନ୍ତୁ। ପଏଣ୍ଟ ନମ୍ବର 5, ଅନୁସନ୍ଧାନ ଏବଂ ବିକାଶ। ନବସୃଜନ ଏବଂ ଉତ୍ପାଦ ବିକାଶ ପାଇଁ କମ୍ପାନୀର ପ୍ରତିବଦ୍ଧତା ନିର୍ଣ୍ଣୟ କରନ୍ତୁ। ପଏଣ୍ଟ ନମ୍ବର 6, ପ୍ରତିଯୋଗିତା ସୁବିଧା। ଯେକୌଣସି ପ୍ରତିଯୋଗିତାମୂଳକ ସୁବିଧା କିମ୍ବା ଅନ୍ୟାନ୍ୟ ବିକ୍ରୟ ପ୍ରସ୍ତାବ ଚିହ୍ନଟ କରନ୍ତୁ, ଯାହା ଭବିଷ୍ୟତର ଅଭିବୃଦ୍ଧିକୁ ଚଲାଇପାରେ। Point number 7।
ଆର୍ଥିକ ସ୍ୱାସ୍ଥ୍ୟ। ଏହାର ଦୃଢ଼ ବାଲାନ୍ସ ସିଟ୍ ଏବଂ ପରିଚାଳନା ଯୋଗ୍ୟ ଋଣ ସ୍ତର ଅଛି କି ନାହିଁ ନିଶ୍ଚିତ କରିବାକୁ କମ୍ପାନୀର ଆର୍ଥିକ ବିବରଣୀ ସମୀକ୍ଷା କରନ୍ତୁ। ପଏଣ୍ଟ ନମ୍ବର 8, ମାର୍କେଟ ପୋଜିସନ। ଏହାର ଶିଳ୍ପରେ କମ୍ପାନୀର ସ୍ଥିତି ଏବଂ ପ୍ରଭାବଶାଳୀ ପ୍ରତିଦ୍ୱନ୍ଦ୍ୱିତା କରିବାର କ୍ଷମତାକୁ ଆକଳନ କରନ୍ତୁ। ପଏଣ୍ଟ ନମ୍ବର 9, ଅର୍ଥନୈତିକ ମୋଟ। ଯଦି କମ୍ପାନୀର ସ୍ଥାୟୀ ପ୍ରତିଯୋଗିତାମୂଳକ ସୁବିଧା କିମ୍ବା ଅର୍ଥନୈତିକ ମୋଟ ଅଛି, ତେବେ ଏହାର ମୂଲ୍ୟାଙ୍କନ କରନ୍ତୁ, ଯାହା ଏହାର ପ୍ରତିଯୋଗିତାମାନଙ୍କଠାରୁ ରକ୍ଷା କରିଥାଏ। ପଏଣ୍ଟ ନମ୍ବର 10, ଅଭିବୃଦ୍ଧି ଆଶା। ଭବିଷ୍ୟତର ଅଭିବୃଦ୍ଧି ପାଇଁ କମ୍ପାନୀର ଯୋଜନା ଏବଂ ସମ୍ଭାବନାକୁ ଦେଖନ୍ତୁ। ପଏଣ୍ଟ ନମ୍ବର 11, ଗ୍ରାହକର ଆଧାର। କମ୍ପାନୀର ଗ୍ରାହକ ଆଧାରର ବିବିଧତା ଏବଂ ବିଶ୍ୱସ୍ତତାକୁ ବିଚାର କରନ୍ତୁ। ପଏଣ୍ଟ ନମ୍ବର 12, ମ୍ୟାନେଜମେଣ୍ଟର ଦର୍ଶନ। ବ୍ୟବସାୟ ପ୍ରତି ମ୍ୟାନେଜମେଣ୍ଟର ଆଭିମୁଖ୍ୟ ଏବଂ ଆପଣଙ୍କର ନିବେଶ ଦର୍ଶନ ସହିତ ଏହାର ଆଲାଇନମେଣ୍ଟ ବୁଝନ୍ତୁ। Point number 13, industry trends. Company ଏହାର ସେକ୍ଟର ମଧ୍ୟରେ ଭଲ ସ୍ଥିତିରେ ଅଛି ବୋଲି ନିଶ୍ଚିତ କରିବାକୁ ଶିଳ୍ପ ଧାରାକୁ ବିଶ୍ଳେଷଣ କରନ୍ତୁ। ପଏଣ୍ଟ ନମ୍ବର 14, ଅର୍ଥନୈତିକ ଅବସ୍ଥା। ଆର୍ଥିକ ସ୍ଥିତି କମ୍ପାନୀର କାର୍ଯ୍ୟଦକ୍ଷତା ଉପରେ କିପରି ପ୍ରଭାବ ପକାଇପାରେ, ତାହା ଆକଳନ କରନ୍ତୁ। ପଏଣ୍ଟ ନମ୍ବର 15, ମୂଲ୍ୟର ମୂଲ୍ୟାଙ୍କନ। ଷ୍ଟକ୍ ମୂଲ୍ୟ କମ୍ପାନୀର ଅନ୍ତର୍ନିହିତ ମୂଲ୍ୟ ଏବଂ ଅଭିବୃଦ୍ଧି ଆଶା ପ୍ରତିଫଳିତ କରେ କି ନାହିଁ ମୂଲ୍ୟାଙ୍କନ କରନ୍ତୁ। ଅଧ୍ୟାୟ 4, କେବେ ଗୋଟିଏ ଷ୍ଟକ୍କୁ ବିକ୍ରୟ କରିବେ। ବେଳେବେଳେ ଷ୍ଟକ୍ ବିକ୍ରୟ କରିବେ ତାହା ସ୍ଥିର କରିବାର ମାନଦଣ୍ଡ ଉପରେ ଫିସର ଆଲୋଚନା କରିଛନ୍ତି। ମୌଳିକ ପରିବର୍ତ୍ତନ। କମ୍ପାନୀର ମୌଳିକତାରେ ଉଲ୍ଲେଖନୀୟ ପରିବର୍ତ୍ତନ ଅଛି କି ନାହିଁ ବିକ୍ରୟ କରନ୍ତୁ, ଯାହା ଏହାର ଦୀର୍ଘକାଳୀନ ଅଭିବୃଦ୍ଧି ଆଶାକୁ କ୍ଷୁଣ୍ଣ କରେ। ମୂଲ୍ୟବୋଧ। ଯଦି ଷ୍ଟକ୍ ମୂଲ୍ୟ ଏହାର ଅନ୍ତର୍ନିହିତ ମୂଲ୍ୟଠାରୁ ତାର ମାର୍ଜିନରୁ ଅଧିକ ହୁଏ, ତେବେ ବିକ୍ରୟ କରିବାକୁ ଚିନ୍ତା କରନ୍ତୁ। ସୁଯୋଗ ମୂଲ୍ୟ। ଯଦି ଭଲ ସୁଯୋଗ ଉପଲବ୍ଧ ଅଛି, ତାହା ଉନ୍ନତ ରିଟର୍ଣ୍ଣ ପ୍ରଦାନ କରେ, ତେବେ ଆପଣଙ୍କର ବିନିଯୋଗର ପୁନଃ ମୂଲ୍ୟାଙ୍କନ କରନ୍ତୁ। ଭାଗ 2, ଅନ୍ୟାନ୍ୟ ଲେଖା। ପଞ୍ଚମ ଅଧ୍ୟାୟରେ ଲେଖକ ଏହା କୁହନ୍ତି, ରକ୍ଷଣଶୀଳ ନିବେଶକମାନେ ଭଲ ନିଦ କରନ୍ତି। ଏହି ବିଭାଗରେ ଫିସର ରକ୍ଷଣଶୀଳ ନିବେଶକମାନଙ୍କୁ ସମ୍ବୋଧିତ କରନ୍ତି ଏବଂ ଜୋର ଦେଇଥାନ୍ତି ଯେ ଚତୁର ନିବେଶରେ ଯତ୍ନଶୀଳ ଚୟନ ଏବଂ ଧୈର୍ଯ୍ୟ ଆବଶ୍ୟକ। ସେ ଏଥିପାଇଁ ଓକିଲାତି କରନ୍ତି। ଦୀର୍ଘକାଳୀନ ଫୋକସ୍। ଦୃଢ଼ ଅଭିବୃଦ୍ଧି ସମ୍ଭାବନା ଥିବା କମ୍ପାନୀଗୁଡ଼ିକ ଉପରେ ଧ୍ୟାନ ଦେଇ ଏକ ଦୀର୍ଘକାଳୀନ ଦୃଷ୍ଟିକୋଣ ସହିତ ନିବେଶ କରନ୍ତୁ। ରିସ୍କ ମ୍ୟାନେଜମେଣ୍ଟ। ଉଚ୍ଚ ବିପଦପୂର୍ଣ୍ଣ ନିବେଶରୁ ଦୂରେ ରୁହନ୍ତୁ ଏବଂ ଦୃଢ଼ ମୌଳିକତା ଥିବା କମ୍ପାନୀଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଷଷ୍ଠ ଅଧ୍ୟାୟରେ ଲେଖକ ଗୋଟିଏ ନିବେଶର ଦର୍ଶନ ବିକାଶ ବିଷୟରେ କୁହନ୍ତି। ଏଠାରେ ଫିସର ଏକ ବ୍ୟକ୍ତିଗତ ନିବେଶ ଦର୍ଶନ ବିକାଶର ଗୁରୁତ୍ୱ ବିଷୟରେ ଆଲୋଚନା କରନ୍ତି। ଅନୁସନ୍ଧାନ ଏବଂ ବିଶ୍ଳେଷଣ। ଆପଣଙ୍କର ନିବେଶ ନିଷ୍ପତ୍ତି ବିଷୟରେ ଜଣାଇବା ପାଇଁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଏବଂ ବିଶ୍ଳେଷଣ କରନ୍ତୁ। ସ୍ଥିରତା। ଆପଣଙ୍କର ନିବେଶ ନୀତିଗୁଡ଼ିକରେ ରୁହନ୍ତୁ ଏବଂ ସ୍ୱଳ୍ପ ମିଆଦୀ ବଜାରର ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ସପ୍ତମ ଅଧ୍ୟାୟରେ ଲେଖକ ପରିବର୍ତ୍ତନଶୀଳ ବଜାରରେ ନିବେଶକଙ୍କ ଭୂମିକା ବିଷୟରେ କୁହନ୍ତି। ମତ୍ସ୍ୟଜୀବୀମାନେ ବଜାରର ପରିବର୍ତ୍ତନ ସହିତ ନିବେଶକମାନେ କିପରି ଅନୁକୂଳ ହେବା ଉଚିତ, ତାହା ଅନୁସନ୍ଧାନ କରନ୍ତି। ଅନୁକୂଳତା। ନମନୀୟ ହୁଅନ୍ତୁ ଏବଂ ଆର୍ଥିକ ଓ ବଜାର ସ୍ଥିତିକୁ ବଦଳାଇବା ପାଇଁ ଆପଣଙ୍କର ନିବେଶ ରଣନୀତିକୁ ଅନୁକୂଳ କରନ୍ତୁ। ନିରନ୍ତର ଶିକ୍ଷା। ଶିକ୍ଷିତ ନିବେଶ ନିଷ୍ପତ୍ତି ନେବାକୁ ବଜାର ଧାରା ଏବଂ ବିକାଶ ବିଷୟରେ ଅବଗତ ରୁହନ୍ତୁ। ବ୍ୟବହାରିକ ଉପଦେଶ ଏବଂ କେସ୍ ଅଧ୍ୟୟନ। ଅଷ୍ଟମ ଅଧ୍ୟାୟରେ ଲେଖକ ସଫଳ ନିବେଶ କେସ୍ ଷ୍ଟଡିଜ୍ ବିଷୟରେ କୁହନ୍ତି। ଫିସର କମ୍ପାନୀ ଗୁଡ଼ିକର କେସ୍ ଷ୍ଟଡି ପ୍ରଦାନ କରନ୍ତି, ଯାହା ତାଙ୍କର ନିବେଶ ନୀତିର ଉଦାହରଣ ଦେଇଥାଏ। ତାଙ୍କର ନିବେଶ ନୀତିର ଉଦାହରଣ ଦେଇଥାଏ। ଉଦାହରଣ ଗୁଡ଼ିକ କମ୍ପାନୀ ଗୁଡ଼ିକର ବିସ୍ତୃତ ବିଶ୍ଳେଷଣ, ଯାହା ଅସାଧାରଣ ଅଭିବୃଦ୍ଧି ହାସଲ କରିଛି ଏବଂ ଦୃଢ଼ ମୌଳିକତା ବଜାୟ ରଖିଛି। ଶିଖାଯାଇଥିବା ଶିକ୍ଷା। ଭବିଷ୍ୟତର ସୁଯୋଗରେ ପ୍ରୟୋଗ କରିବାକୁ ଏହି ସଫଳ ନିବେଶରୁ ଶିଖାଯାଇଥିବା ଅନ୍ତର୍ଦୃଷ୍ଟି ଏବଂ ଶିକ୍ଷା। ନବମ ଅଧ୍ୟାୟରେ ଲେଖକ ଏଡ଼ାଇବା ପାଇଁ ସାଧାରଣ ତ୍ରୁଟି ବିଷୟରେ କୁହନ୍ତି। ମତ୍ସ୍ୟ ନିବେଶକମାନଙ୍କ ଦ୍ୱାରା କରାଯାଇଥିବା ସାଧାରଣ ତ୍ରୁଟିଗୁଡ଼ିକୁ ଆଲୋକିତ କରନ୍ତି। ସ୍ୱଳ୍ପମିଆଦୀ ଲାଭ ଉପରେ ଅତ୍ୟଧିକ ଗୁରୁତ୍ୱ। କେବଳ ସ୍ୱଳ୍ପମିଆଦୀ କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦେବାଠାରୁ ଦୂରେଇ ରୁହନ୍ତୁ। ମୌଳିକତାକୁ ଅବହେଳା। କଳ୍ପନା ନିବେଶ ସପକ୍ଷରେ ମୌଳିକତା ବିଶ୍ଳେଷଣକୁ ଅଣଦେଖା କରନ୍ତୁ ନାହିଁ। ଭାବପ୍ରବଣ ନିଷ୍ପତ୍ତି। ଭାବନା ନୁହେଁ, ବିଶ୍ଳେଷଣ ଏବଂ ବିଶ୍ଳେଷଣ ଉପରେ ଆଧାର କରି ନିବେଶ ନିଷ୍ପତ୍ତି ନିଅନ୍ତୁ। ସିଦ୍ଧାନ୍ତ। ନିବେଶ ପାଇଁ ସମୟହୀନ ନୀତି। ନିବେଶ ପାଇଁ ଏକ ଶୃଙ୍ଖଳିତ ଆଭିମୁଖ୍ୟର ମହତ୍ତ୍ୱକୁ ଦୋହରାଇ ଫିସର ଶେଷ କରନ୍ତି।
ସେ କୁହନ୍ତି, ଗୁଣାତ୍ମକ ବିଶ୍ଳେଷଣ। ଗୁଣାତ୍ମକ କାରଣଗୁଡ଼ିକ ଉପରେ ଗୁରୁତ୍ୱ ଦିଅନ୍ତୁ, ଯେପରିକି ପରିଚାଳନା ଗୁଣ ଏବଂ ପ୍ରତିଯୋଗିତାମୂଳକ ସୁବିଧା। ଦୀର୍ଘକାଳୀନ ଦୃଷ୍ଟିକୋଣ। ଦୀର୍ଘମିଆଦୀ ଅଭିବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିବେଶ ରଖନ୍ତୁ ଯାହା ସଫଳତା ପାଇଁ ଆପଣଙ୍କର ମାନଦଣ୍ଡ ପୂରଣ କରେ। ଚାଲୁଥିବା ମୂଲ୍ୟାଙ୍କନ। ନୂତନ ସୂଚନା ଏବଂ ପରିବର୍ତ୍ତିତ ଅବସ୍ଥା ଉପରେ ଆଧାର କରି ଆପଣଙ୍କର ନିବେଶ ରଣନୀତିକୁ ନିରନ୍ତର ମୂଲ୍ୟାଙ୍କନ କରନ୍ତୁ ଏବଂ ତାକୁ ସଜାଇ ରଖନ୍ତୁ। ଲେଖକ ଫିଲିପ ଫିସରଙ୍କ ଦ୍ୱାରା ସାଧାରଣ ଷ୍ଟକ୍ ଏବଂ ଅସାଧାରଣ ଲାଭ ମହତ୍ୱପୂର୍ଣ୍ଣ ଅଭିବୃଦ୍ଧି ସମ୍ଭାବନା ସହିତ ଉଚ୍ଚ ଗୁଣାତ୍ମକ ଷ୍ଟକ୍ରେ ନିବେଶ ପାଇଁ ଏକ ବିସ୍ତୃତ ଗାଇଡ୍ ପ୍ରଦାନ କରନ୍ତି। ଫିସରଙ୍କ ଆଭିମୁଖ୍ୟ ଗୁଣାତ୍ମକ ବିଶ୍ଳେଷଣ ସହିତ ଗୁଣାତ୍ମକ କାରଣଗୁଡ଼ିକର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେଇଥାଏ, ଯେପରି ପରିଚାଳନା ଗୁଣ ଏବଂ ପ୍ରତିଯୋଗିତାମୂଳକ ସୁବିଧା। କମ୍ପାନୀଗୁଡ଼ିକ ମୂଲ୍ୟାଙ୍କନ କରିବା, ପୁଞ୍ଜି ନିବେଶ ନିଷ୍ପତ୍ତି ନେବା ଏବଂ ସାଧାରଣ ବିପଦକୁ ଏଡ଼ାଇବା ପାଇଁ ପୁସ୍ତକ ମୂଲ୍ୟାଙ୍କନ ଜ୍ଞାନ ପ୍ରଦାନ କରନ୍ତି। ଦୀର୍ଘ ଦିନର ସଫଳତା ଚାହୁଁଥିବା ନିବେଶକମାନଙ୍କ ପାଇଁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରି ଫିସରଙ୍କ ନୀତି ପ୍ରାସଙ୍ଗିକ ଏବଂ ପ୍ରଭାବଶାଳୀ ରହିଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।